ମାଙ୍କ ଭସାଣି ଚାଲିଛି, ଦେଖନ୍ତୁ ସାଙ୍ଗମାନେ। ହ୍ୟାଲୋ, ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଜି ହେଉଛି ମାଆଙ୍କ ଭସାଣି। ଗୁଡୁ, ଗୁଗୁ, ମୁଁ ଆଉ ମୋ ହଜବେଣ୍ଡ ଦେଖିବା ପାଇଁ ଆସିଛୁ। ଆମେ ଏବେ ରାମ ମନ୍ଦିର ପାଖ ମେନ୍ ରୋଡ଼ ଉପରେ ଠିଆ ହେଇଛୁ। ଏଇ ରୋଡ଼ ଦେଇକି ସବୁ ଯାକ ମେଢ଼ ଯିବେ। ସବୁ ଲୋକମାନେ ଠିଆ ହେଇଛନ୍ତି। ଆର ଗହଳି ହେଇନି, ଆସ୍ତେ ଆସ୍ତେ ଗହଳି ଜମିବ, କାହିଁକିନା ଦିନ ସାରା ଆଜି ବର୍ଷା ହେଇଛି। ଭଗବାନଙ୍କ କୃପାରୁ ଏବେ ଟିକେ ମେଘ ଛାଡ଼ିଛି। ରାତି ଆସିକି ହେଇଗଲାଣି 8ଟା। ପ୍ରଥମ ମେଢ଼ ଏବେ ଆସୁଛି, ଆସ୍ତେ ଆସ୍ତେ ପାଖକୁ ପାଖକୁ ଆସୁଛି। ଭାଗ୍ୟରେ ଥିଲେ ମାଆଙ୍କ ଭସାଣି ଦେଖିବାକୁ ମିଳେ। 2 ବର୍ଷ ହେଲାଣି ତ କରୋନା ପାଇଁ ଭସାଣି ବନ୍ଦ ଥିଲା। ଆଜି ଯେହେତୁ ମାଆଙ୍କ ଭସାଣି, ବହୁତ ଖୁସି ଲାଗୁଛି। ଯେହେତୁ କିଛି କଟକଣା ଅଛି, ସେଥିପାଇଁ ଡିଜେର ସାଉଣ୍ଡ ପୁରା ସ୍ଲୋ ଅଛି। ଆଉ ମୁଁ ଯେହେତୁ ୟୁଟ୍ୟୁବରେ ଭିଡ଼ିଓ ପକାଉଛି, କୌଣସି ବି ମୁଁ ଡିଜେ ସାଉଣ୍ଡ ଦେଇପାରିବିନି, କପିରାଇଟ୍ କ୍ଲେମ୍ ଲାଗିଯିବ। ସରି ସାଙ୍ଗମାନେ, ବିନା ସାଉଣ୍ଡରେ ଭିଡ଼ିଓକୁ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଡିଜେ ବାଜୁଛି, ଲାଇଟ୍ ଦେଖନ୍ତୁ ବଢ଼ିଆ ଝିଲମିଲ ଝିଲମିଲ ହେଉଛି ସାରା ଭୁବନେଶ୍ୱର। କିନ୍ତୁ ମୁଁ ସାଉଣ୍ଡ ଦେଇପାରିବିନି, ସାଉଣ୍ଡ ଦେଲେ ମୋର କପିରାଇଟ୍ କ୍ଲେମ୍ ଲାଗିଯିବ। ଦେଖନ୍ତୁ, ପୁରୁଣା ପରମ୍ପରା ସବୁ ହଜିଯାଇଛି, କିନ୍ତୁ ଭସାଣିରେ ସବୁ ଦେଖିବାକୁ ମିଳିବ। ଯଦି ଆପଣମାନେ ଭୁବନେଶ୍ୱରରେ ରହୁଥିବେ, ତାହେଲେ ନିଶ୍ଚିତ ଭସାଣିର ମଜା ନେଇଥିବେ। ଆଉ ଯେଉଁ ସାଙ୍ଗମାନେ ଭୁବନେଶ୍ୱର ବାହାରେ ରହୁଛନ୍ତି, ମନ ଦୁଃଖ କରିବାର ନାହିଁ। ମୋର ଏଇ ଭିଡ଼ିଓରେ ମୁଁ ସବୁ ଯାହା ଘଟିଛି, ମା କେମିତି ଆସୁଛନ୍ତି, ମା କେତେ ପ୍ରକାରର ସବୁ ବେଶରେ ଆସୁଛନ୍ତି, ଆଉ ଦେଖନ୍ତୁ ଷଣ୍ଢ ନାଚ, ଡିଜେ ନାଚ, ସମ୍ବଲପୁରୀ ନାଚ, ଭାରତନାଟ୍ୟମ୍, ଯାହା ବି ଆସିବେ ଆପଣମାନେ ସବୁର ମଜା ନେଇପାରିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫୁଲ୍ ଦେଖିବେ। ଦେଖନ୍ତୁ ଘୋଡ଼ା ନାଚ, ଏ ପରମ୍ପରା ତ ହଜିଗଲାଣି, କିନ୍ତୁ ଭାଇମାନେ ଅଛନ୍ତି, ଭସାଣିରେ ତା'ର ମଜା ଆମକୁ ଦେଉଛନ୍ତି। ମନ ଦୁଃଖ କରନ୍ତୁନି, ଭିଡ଼ିଓକୁ ଦେଖନ୍ତୁ, ମାଆଙ୍କୁ ଦେଖନ୍ତୁ। ଆଜି ତ ମା ଆମଠୁ ମେଲାଣି ନେଇକି ଯାଉଛନ୍ତି। 7 ଦିନ ହେଲାଣି ମା ଥିଲେ। ଭୁବନେଶ୍ୱର ପୁରା ଏତେ ସୁନ୍ଦର ଦେଖାଯାଉଥିଲା, ଲାଇଟ୍ରେ ପୁରା ସଜା ହେଇଥିଲା ଚାରିଆଡ଼େ। ଭୁବନେଶ୍ୱର ସାରା ହିଁ ଡେକୋରେସନ୍ ଥିଲା। କିନ୍ତୁ ମା ଯେହେତୁ ବିଦାୟ ନେଲେ, ପୁଣି ନୂଆ ଗୋଟେ ମା ଆସିବେ, ଲକ୍ଷ୍ମୀ ମା, ତାପରେ କାଳୀ ମା, ଏମିତି ଗୋଟେ ପରେ ଗୋଟେ ପୂଜା ଚାଲିବ। ଆପଣମାନଙ୍କ ପାଇଁ ଚେଷ୍ଟା କରିବି ସବୁ ମାଆଙ୍କର ମାନେ ପୂଜା ଆଉ ମେଲୋଡ଼ି ସବୁ। ଦେଖନ୍ତୁ କେତେ ଜୋର ଗହଳି ହେଇଗଲେଣି। ଆପଣଙ୍କୁ ଫାଷ୍ଟ ଦେଖେଇଥିଲି, ଜମା ଗହଳି ନଥିଲେ। ଗୁଗୁଲ ବସି ପେଁକାଳି ଫୁଙ୍କୁଛି। ଏଠି ଡ୍ୟାନ୍ସ ଚାଲିଛି, ଘୋଡ଼ା ନାଚ ଚାଲିଛି, ବହୁତ ଖୁସି ଲାଗୁଛି। ଏବେ ମୁଁ ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ ସାଙ୍ଗମାନେ।
ରାତି ଆସି 11ଟା ହେଲାଣି, ଏବେ ଆମେ ଘରକୁ ପଳାଉଛୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଆଚାର ସବୁ ଥୁଆ ହେଇଛି। ମୁଁ କାଜୁ ଖିସମିସ୍ ଆମ୍ବ ବାଲା ଆଚାର ନେଇକି ଯିବି, ତା ସହିତ ରସୁଣ ଆଚାର ନେଇକି ଯିବି। ମୋତେ ଆଚାର ବହୁତ ଖାଇବାକୁ ଭଲ ଲାଗେ। କିଛି ଥାଉ କି ନଥାଉ, ଆଚାର ଟିକେ ଥିଲେ ଭାତ ପୁରା ଖାଇବାଟା ଜମିଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଚାର। ପୁରା ମୁହଁରୁ ପାଣି ଆସିଯାଉଛି ଦେଖିକି ଆଚାରକୁ। ହଉ ସାଙ୍ଗମାନେ, ଏତିକିରେ ବ୍ଲଗିଂ ଶେଷ କରୁଛି, ରହୁଛି, ବାଏ ସାଙ୍ଗମାନେ।